ହ୍ୟାଲୋ।
ହ୍ୟାଲୋ।
ଏ ମୋ ସ୍ତ୍ରୀ ଏଟା କିଏ ବେ? ହ୍ୟାଲୋ କଣ ମାନେ ଏମିତି କଣ୍ଠରେ ଯେମିତି ମାନେ କଣ ଗୋଟେ ପାଟିରେ ପୁରେଇଲା ଭଳିଆ ହ୍ୟାଲୋ ଟା ବୋଦା ଭଳିଆ କଣ କହୁଛି ରେ? କିଏ ରେ ତୁ?
ଏଇ, ତୁ ଇଆଡୁ ସିଆଡୁ କଣ କହୁଛୁ?
ତୁ କିଏ?
ମୁଁ ମୁଁ ବର୍ତ୍ତମାନ
ହଁ। କଣ କହୁଛୁ ପାଟିରେ ଅଧେ ପେଟରେ ଅଧେ ବେ?
ତୁ ଗୋଟେ ରୁହ, ମୁଁ ସେପଟ
ପାଟିରେ ଭାଙ୍ଗ ଟେଳା ପଡୁଛି।
ଜଗିଛି ହେଲା।
ଆଁ?
ମୁଁ ଦ୍ୱାର ଜଗିଛି।
ଦ୍ୱାର ଜଗିଛୁ କାଇଁ? ତୁ କଣ ପୋଷ୍ଟ ପିଅନ ଦ୍ୱାର ଜଗିଛୁ?
ନା, ମୁଁ ଏବେ ବର୍ତ୍ତମାନ ପୋଷ୍ଟ ହେଇଛି।
ଏ ତୁ ବେକାର କଥା ଶୁଣେ, ମୋ ସ୍ତ୍ରୀ ପାର୍ବତୀ ଅଛି, ଏଇଟା ତା ନମ୍ବର, ତୁ କେମିତି ପାଇ ଧରିଲୁ ମୁଁ ଜାଣିନି। ମୁଁ ତାକୁ ହ୍ୱାଟ୍ସଆପ ରେ "What are you doing" ଲେଖିଦେଲି, ସେ କଣ "I am ତପସ୍ୟା କରିଂ" ନା କଣ ଲେଖିଲା ଗୋଟେ। ତେଣୁକରି ମୁଁ ତାକୁ ଟିକେ ଲଗେଇଛି, ତାକୁ ଟିକେ ଦେ, ତା ସହିତ ମୁଁ ହେବି ଟିକେ କଥାବାର୍ତ୍ତା।
ନା, ସେ ତା ସହିତ କଥା ହେଇପାରିବନି।
ତୁ କିଏ କହନି ବେ, ତୁ କିଏ?
ମୁଁ ତାଙ୍କର ସୁପୁତ୍ର।
କିଏ?
ମୁଁ ତାଙ୍କର ସୁପୁତ୍ର।
ଏବେ ସୁପୁତ୍ର? ଏବେ ତୁ କିଏ? ମୁଁ ମତେ କିଏ ତୁ ଚିହ୍ନିଛୁ ନା? ଏବେ ମୁଁ କିଏ କଣ ଦେଖିବା? ମୁଁ କିଏ? ହଁ।
ତୁ କିଏ ମୁଁ ଜାଣିବା କଣ ଦରକାର?
ତୁ ତା ପକଉଛୁ।
ମୁଁ ଜାଣିବା କଣ
ମାନେ ପାଖରେ ଥିଲା ଗୋଟେ କର୍ଣ୍ଣମୂଳିଆ ମାରି ତ ତତେଇ ସାରିଥିଲି। ତୁ ମାନେ ମୁଁ ତ ଚାକର ବେ ଦେବା
ଆଉ କଣ? ନା, ତୁ କିଏ ଭାଇ କହୁନୁ, ତୁ କିଏ?
Shut up.
What is this?
ତ୍ରିକାଳଦର୍ଶୀ ମୁଁ ଶିବ।
What What is your name?
Mahadev Yogi. ହାଁ?
What is your name?
My name is Shiva and Mahadev and Yogi and ବହୁତ ମୋର ନାଁ ଅଛି। ତୁ ସେସବୁ ବୁଝେ, ତୁ କିଏ କଣ ଦେଖିବା?
This is my name Ganesh.
This is my name. ତ ଜିନ୍ଦଗିରେ ତମ ଗାଁରେ କି ଇଂଲିଶ ପଢିଥିଲେ? ଏଟା କପି କରି କୋଉଠୁ ଗୋଟେ ସାର୍ଟିଫିକେଟ ଧରିଛି କି କଣ?
ଏ ଯୋଉ ଗୁମ୍ଫା ଭିତରେ ଯୋଉ ତପସ୍ୟା କରୁନାହାନ୍ତି କି?
ହଁ।
There I mother.
କଣ?
There I mother.
ଦୁନିଆରେ କି ଇଂଲିଶ କହିଥିଲେ ବେ? ଇଂଲିଶ କଣ ସବୁ? ଏ ଶୁଣୁ, ତୁ ବେକାର କଥାବାର୍ତ୍ତା ଗୁଡା କହନା। ସେ ମୋ ସ୍ତ୍ରୀ ପାର୍ବତୀ ଗୋଟେ ସତୀ ସ୍ତ୍ରୀ।
ନା, ସେ
ତାର ମୋ ସହିତ ମୋ ପାଖରୁ 2 ବର୍ଷ ହବ ଦୂରେଇକି ଯାଇଛି। ଛୁଆଟା ହେଲା
They are my mother, they are my mother.
ତୁ ଇଂଲିଶ ପରେ କହିବୁ। ମୁଁ କାହିଁ ବେକାର ଇଂଲିଶ ଗୁଡା ପାଟିରେ ଗୋଟେ ଭାଙ୍ଗ ପକେଇ
ନା, ନା, they are my mother and I waiting to ଗୁମ୍ଫା ଦ୍ୱାରେ ଅଛି।
ସିଷ୍ଟର। ଶୁଣୁ, ମୋ କହିବା କଥାଟା, ତୁ ମୋର ତ ତାର 2 ବର୍ଷ ହେଲାଣି ଆମର ଭେଟ ଘାଟ ହେଇନି। ତୁ ଜନ୍ମ ହେଲୁ କେମିତି ମତେ କଣ ଦେଖିବା?
ସେଇଟା ମୁଁ ଜାଣିନି, ସେଇଟା ମୁଁ ଜାଣିନି। ମୋ ଦେହ ସାରା ଖାଲି ମାଟି ଲାଗିଛି।
ତୁ ଜନ୍ମ ହେଇକି ଏଡ ବଡଟେ ହେଇସାରିଲୁଣି, ତୁ ଜାଣିନୁ?
ଶୁଣୁ ଶୁଣୁ।
ମାକୁ ପଚାରିଲୁନି ତୋତେ କେମିତି ଜନ୍ମ କଲା?
ଶୁଣୁ, ମୋ ଦେହ ସାରା ଖାଲି ମାଟି ଲାଗିଛି ହେଲା। ମୁଁ ଯେତେବେଳେ ପଚାରିଲି, ସେ କଣ କହିଲେ ଜାଣିଛନ୍ତି?
କଣ କହିଲେ?
ତତେ ମୁଁ ମାଟିରେ ତିଆରି କରିଛି, ତତେ ଏ ଯୋଉ କଣ କୁହନ୍ତି କି ବିଷ୍ଣୁଙ୍କ ପୋଷ୍ଟ ଯୋଉ ଅଛି, ସେ ବିଷ୍ଣୁ ଆସିକି ତତେ ଏଇଠି ମାନେ ମୁର୍ଦା ହେଇକି ପଡିଥିଲୁ, ଡେଡ ବଡି।
ଓହୋ, ଇଏ ହେ ମୁଁ ଜାଣିପାରିଲି, ଇଏ ବିରୋଧୀ ଦଳିଆଙ୍କ କାମ ଇଏ। ଆଉ ଏ ଯୋଉ ଗାଦିରୁ ଆମକୁ ହଟେଇବା ପାଇଁ ଏଇଟା ବିଷ୍ଣୁ ଭାଇର ଚକ୍ରାନ୍ତ ଏତିକ।
ହଁ, ସେ ଯୋଉ ନେତା ନାହାନ୍ତି କି
ଏ ବିଷ୍ଣୁ ଭାଇ ତ ମୋ ବ୍ୟାଚର, ଆମର ଏକାଠି ଆମେ ଏକାଠି ସାଙ୍ଗ।
ହଁ, ସେ ଯୋଉ ଆମର ଯୋଉ ଛତିଶଗଡ ରୁହ ରୁହ ରୁହ, ଶୁଣୁ ଶୁଣୁ, ଏ ଯୋଉ ଛତିଶଗଡ ଷ୍ଟେଟ ର ଯୋଉ ନାହାନ୍ତି କି ମୁଖ୍ୟମନ୍ତ୍ରୀ।
ତୁ ଏତେ କଥା କେମିତି ଜାଣୁଛୁ? କେମିତି କଣ ଦେଖିବା? ତୁ ଏତେ ଶୁଣେ, ତୁ ମୁଣ୍ଡ ଖରାପ କରନା।
ହଁ, ସେଇଟା ମୁଁ କାହିଁ
ତୁ ମୋ ସ୍ତ୍ରୀ ପାର୍ବତୀକି ଟିକେ ଦେନି, ତାର ମୋର ବହୁତ ଦିନ ହେଲାଣି ତାର ମୋର
ଆରେ ଦେଇ ହେବନି କହିଲି, ଦେଇ ହେଇପାରିବନି। ଏଇ ଶୁଣୁ, ଓମ୍ ନମ ଶିବାୟ ଶୁଭୁଛି ବା, ଦେଇ ହେଇପାରିବନି।
ତୁ ଦେ ଫୋନ ଦେ।
ନା, ସେ ଦେଇ ହେଇପାରିବନି।
ତୁ ଶୁଣୁ, ଭଦ୍ରାମି ଦୃଷ୍ଟି ଦେଖେ।
ଆରେ ଶଳା, ତୁ ଶିବ କି ବେ?
ମୁଁ
ଏଇ ର ର, ତୁ ଶିବ କି?
ନାଇଁ, ମୁଁ ତ କଣ ପାଟିରୁ ତୋ ମା କଣ ପାଟିରୁ ଏଇନା ବାହାରିଥିଲା। ମୁଁ ଶୁଣୁ, ମୋ ମୁଣ୍ଡ ଚାଟନେ, ମାନେ ମୁଁ ବହୁତ ରାଗି ଲୋକଟା, ମାରିଦେବି ତତେ, ଜାଣିଛୁ ନା ତୁ?
ଏ ତୋ ମା
ମାରିଦେବି ଧରିକି, ମାନେ ମୋ ଜାଣିନୁ ତୁ ମତେ।
ତୁ କିଏ ବେ, ତୁ କିଏ?
ତୁ କିଏ ଏବେ ତ ମାନେ ଅଖାଡୁଆ। ମୁଁ ଶୁଣୁ, ମୋ ମୁଣ୍ଡ ଠିକ ନାହିଁ।
ପାର୍ବତୀ ବୋଧେ ନା, ସେ there mummy ବୋଧେ। ମାନେ
କାଇଁ ମମି ଫମି, ମୁଁ କହୁଛି ଟିକେ ଶୁଣୁ, ଦେଖେ ମୋ ତୁ ଶୁଣୁ, ତୋର ଅନଲାଇନ ଅନଲାଇନରେ ଚିଲି ପନିର ଅର୍ଡର କରିଦେବି, ଖାଇବୁ କଣ?
ନା ନା ନା, ତାଙ୍କର ଭାଇ ବୋଧେ ତୁ ନାଇଁ କି?
ମୁଁ ଅନଲାଇନ ତୋ ଆଡ୍ରେସ ଟା ଦେ, ଅର୍ଡର କରିଦେବି।
ନା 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 ନା, ଥାଉ ଥାଉ, ଚିଲି ପନିର ନାହିଁ, ମୁଁ ବର୍ତ୍ତମାନ ଚିକେନ ଗୋଟେ ଖାଇଛି।
ରାକ୍ଷସ ଟା କିରେ ତୁ ଗୋଟେ?
ଶୁଣୁ ଶୁଣୁ, ତୁ ମୋ କଥା ଟିକେ ଶୁଣୁ। ସେ ବୋଧେ ତୋ ଭଉଣୀ ନାଇଁ?
ଏ ତୁ ଶୁଣୁ, ପାର୍ବତୀ କି ଫୋନ ଦେ ମୋର ତା ସାଙ୍ଗେ
ଆରେ ପାର୍ବତୀ ବୋଧେ ତୋ ଭଉଣୀ ନାଇଁ କି?
ଆବେ ମୂର୍ଖ, ମୋ ସ୍ତ୍ରୀ ପାର୍ବତୀ।
ତୋ ସ୍ତ୍ରୀ କୋଉଠୁ ଆସିଲା ବେ? ତୋ ସ୍ତ୍ରୀ ତ ତୁ ଏଠି ମୋ ବାପା ବୋଲି ମୁଁ କାହାକୁ ଜାଣିନି।
ତୁ ଶୁଣୁ, ତୁ ଫୋନ ଟା ଦବୁ ନା ନାଇଁ କଣ ଦେଖିବା?
ନା, ଦେଇ
ଥାନାକୁ ଫୋନ କରିଦେଇ ଏଇଟା ସିବିଆଇ କି ପଠେଇବି, ଜାଣିଛୁ ନା ଏବେ? କହିବି ଆତଙ୍କବାଦୀ ମାନେ ମୋ ସ୍ତ୍ରୀ କି ରଖିଛନ୍ତି।
ସିବିଆଇ ଫୋନ କଲେ କଣ ହବ? ମୋ ପାଖରେ ମାନେ ମୋ ପାଖରେ ବିରୋଧୀ ଦଳିଆ ନେତା ଅଛନ୍ତି।
ବିରୋଧ ସେ ବା ଇଏ ଏଇଟା ବିଷ୍ଣୁ ଭାଇଟା ଇଏ ତାର ଦୋମୁଆ ନୀତି, ଏପଟେ ମୋ ସାଙ୍ଗେ ମିଶିଲା, ସେପଟେ ସେ। ଶୁଣୁ, କେସ୍ ଟା ହେଲା ପାର୍ବତୀର ମୋର ଝଗଡା ହେଇନଥିଲା।
ହଁ, କୋଉଠି ଝଗଡା ହେଲା?
ସିଏ ଆରେ ଶୁଣୁ, ସେ ଶୁଣ ନା, ଆମ ପକ୍ଷୀ ନାଇଁ ନା, ସେ କେସ୍ ଅଲଗା ରେ ବାବୁ, ତୁ ଜାଣିନୁ।
ଗୋଟେ ପକ୍ଷୀ ପାଇଁ ଝଗଡା ଲାଗୁଛ?
ସିଏ ମହିଳା ଆଉ ଶିଶୁ ବିଭାଗର ମନ୍ତ୍ରୀ ପଦ ତାକୁ ମୁଁ ଦେଇଥିଲି।
କଣ କେସ୍ ଲାଗିଥିଲା? ହଁ।
ଆଚ୍ଛା, ଯଦି ଦେଇଥିଲି ମୋ ଭାଙ୍ଗ ଫାଙ୍ଗ ମୋର ତ ଶୁଣୁ, ଭାଙ୍ଗୁଆ ଲୋକଙ୍କର ଆଗ ପଛ କିଛି ନଥାଏ, ଜାଣିଛୁ ନା ନାଇଁ ଏଇଟା?
ହୁଁ। ହଁ ହଁ।
ଭାଙ୍ଗ ଖାଇକି ଯଦି ମୋ ଗ୍ୟାଙ୍ଗର ଯୋଉ ନନ୍ଦୀ ଫନ୍ଦି ନାହାନ୍ତି କି, ଗୋଟେ କାହାକୁ ଆମର ଜଙ୍ଗଲରୁ ଚନ୍ଦନ କାଠ ବାହାରକୁ ଚୋରା ଚାଲାଣ ହଉଥିଲା।
ହୁଁ।
ଆଚ୍ଛା, ତୁ ଗୋଟେ ସିଏ ଯଦି କାହାକୁ କଣ ମିସବିହେଭ କଲେ, କଣ କୋଉ ପକ୍ଷୀ ଫକ୍ଷୀ ମାରିଲେ, ତୁ କାହିଁ ବାହାରିଲୁ ସେଥିରେ?
ହଁ। ଆରେ ପକ୍ଷୀ ମାରିବେ ସେ କଣ ବାହାରିବନି?
ବାହାରିଲା, ମୋର ତ ଜାଣିଥିବୁ ମୋ ମୁଣ୍ଡକୁ ପିତ୍ତ ଚଢିଗଲା, ମାରି ତ ଚାଲିଗଲି ମୁଁ।
ତତେ ତ ମୁଁ ଜାଣିନି ବେ, ତୁ କଣ ଜାଣିଥିବୁ ଜାଣିଥିବୁ ହଉଛୁ ସେତେବେଳେ ମୁଁ କହୁଛୁ ତୁ କିଏ ବେ?
ଏ ତୁ ଶୁଣି, ସେ ଶୁଣୁ, ତୁ ତ ସିଏ ଦେଖେ, ପାର୍ବତୀ ମୋ ସ୍ତ୍ରୀ, ତୋର ମା କିଏ ଅଲଗା କିଏ ଥିବ, ତୋର ମା ବୋଲି କେହି ନାହିଁ, ସିଏ ତୋ ମା ନୁହଁ, ତୁ ସିଏ ମୋ ସ୍ତ୍ରୀ, ତୁ ଫୋନ ଦେ ତାକୁ।
ଶୁଣ, ତୁ ଶୁଣ, ଗୋଟେ କାମ କର, ତୁ ହ୍ୱାଟ୍ସଆପ ରେ ଶୁଣ ଶୁଣ। ଏଇ ସେମିତି କଥା କହିବାକୁ ତୁ ସାହସ କେମିତି କରୁଛୁ ମୁଁ ଜାଣିନି।
ତୁ ଜନ୍ମ କେମିତି ହେଲୁ? ମାଟିରୁ କେମିତି ତୁ ଜନ୍ମ ହବୁ?
ଶୁଣୁ ବେ, ମୋ ଦେହ ସାରା ମାଟି ଅଛି କହିଲି ବା, ମୋ ଦେହ ସାରା ମାଟି।
ବୈଜ୍ଞାନିକ ମାନେ ଶଳା କିଛି ସୃଷ୍ଟି କରିପାରୁନାହାନ୍ତି, ତୁ ମାଟିରୁ ଜନ୍ମ କରିଦେଲା ତତେ ପାର୍ବତୀ।
ଗୋଟେ କାମ କର, ତୁ ଗୋଟେ ଫଟୋଟେ ପଠା, ମୁଁ ଟିକେ ଦେଖିବି ତୁ କିଏ।
ହେଁ, ଫଟୋଟା କାହିଁ କହୁନୁ, ମୁଁ ନିଜେ ମୋବାଇଲ ଭିତରେ ପଶିକି ତୋ ପାଖକୁ ଯିବି ଭାରି।
ଏ ର ର ର, ତୁ ସେ ଯୋଉ ହ୍ୱାଟ୍ସଆପ ରେ ଡିପି ରଖିଛୁ ନାଇଁ କି? ର ର, ଶୁଣ ଶୁଣ, ତୁ ଯୋଉ ହ୍ୱାଟ୍ସଆପ ରେ ଡିପି ରଖିଛୁ ସେଇଟା ବୋଧେ ତୋ ଫଟୋଟା।
ନାଇଁ ତ କଣ ପାଟିରୁ ଏଇନା ବାହାରିଥିଲା ଏଇନା। ତୁ ଶୁଣୁ, ତୁ ଭଲରେ ଫୋନ ଟା ଦେଇନି।
ଏ ତୋ ତୁ ଶୁଣ ଶୁଣ, ତୋ କଣ ହେଇଛି?
ତୁ କାହିଁ ତୁ ଏତେ ଗପିବାକୁ ତୁ କିଏ?
ଶୁଣ ଶୁଣ, ସେ ଯୋଉ ସାପ ଫାପ ଗୋଢେଇ ହେଇଛୁ, ତାପରେ ଯୋଉ ଫଟୋଟା ଦେଇଛୁ ଡିପି, ହ୍ୱାଟ୍ସଆପ ଡିପି ରେ, ସେଇଟା ବୋଧେ ତୋର।
ମୋର ଗୋଟେ ବେଲି ପୁଅ। ସାପ ପକେଇଛେ ସାପ, ତୁ ଜାଣିଛୁ ନା ବେ? ସାପ ମାନେ ଥରେ ତୋ ପାଖ ଦେଇ ଚାଲିଗଲେ ତ ରକ୍ତ ଶୁଖିଯିବ, ଜାଣିଛୁ ନା ବେ?
କିଛି ହେଇପାରିବନି, କିଛି କରେଣ୍ଟ।
ତୁ କିଏ ବେ? କଣ ମୋ ସାଙ୍ଗେ ଏତେ ପଢୁଛୁ ତୁ କଣ ଦେଖିବା?
Nonsense conversation this.
English ଆଡେ ଗୁଡ। ମୋର ତ ଗୋଟେ ବେଲି ପୁଅ କାର୍ତ୍ତିକ, ସିଏ ଏଇନା ଗୃହ ବିଭାଗର ମନ୍ତ୍ରୀ ଅଛି। ଆଗାମୀ ଇଲେକ୍ସନରେ ତାକୁ ମୁଁ ଭାବିଛି ମୁଖ୍ୟମନ୍ତ୍ରୀ ପାଇଁ ଠିଆ କରିବି।
ଆର ଥରକ ମୁଁ ଏମଏଲଏ ହେବି ବୋଲି ମା କହିଛନ୍ତି।
ତୁ ନେ ତୁ ନେ ତୁ କଣ ଆଉଥରେ କଣ ହବୁ ତୁ?
ଆର ଥରକ ମୁଁ ଏମଏଲଏ ହେବି ବୋଲି ମା କହିଛନ୍ତି।
ମାନେ ତୁ ବିଶେଷ ଗୋଟେ ପିଅନ ଯଦି ତୁ ମାନେ ଭଗବାନଙ୍କ ଇଚ୍ଛାରେ ହେଲୁ, ସେଇଟା ବହୁତ ବଡ କଥା। ତ କଥା କହିବା ଶୈଳୀ ଜଣା ଅଧେ କହୁଛୁ ପାଟିରେ ଅଧେ ପେଟରେ ଅଧେ, ଯେମିତି ତୋ ଗଳା କିଏ ଚିପିକି ଧରିଛି, ଯେମିତି ସାପ ପାଟିରେ ବେଙ୍ଗ ପଶିଲେ
କିଏ କହିଲା? କିଏ କହିଲା? କିଏ? ଏ
ଏମିତି ହୁଏନି, ତୁ ସେମିତି ହଉଛୁ ବସିକି।
ଶଳା, ସତରେ ପାଖରେ କଣ କିବୋର୍ଡ ଫିବୋର୍ଡ ରଖିଛୁ କି ବେ?
ନାଇଁ, ଆଉ କଣଟାର କି ବୋର୍ଡ କାହିଁକି, ମୁଁ ଗୋଟେ ୟାମା ରଖିଛି ପାଖରେ। ତୁ ଶୁଣୁନି, ତୋର ଫୋନ ଟା ଦେନି,
ନହେଲେ ଏମିତି ଭଏସ କଣ ହାତ ଘଣ୍ଟା।
ତୋର ଫୋନ ଟା ଦେନି ତୁ।
କଣ କହିଲୁ? ଆରେ ଦେଇପାରିବିନି କହିଲି ପରା।
ପାର୍ବତୀ ବିନା ମୁଁ କେତେ ଦୁଃଖରେ ଅଛି ମୁଁ ଜାଣିଛି।
ଏଇ ପଶ୍ଚିମ ଓଡିଶାର ଦେଖ, ପଶ୍ଚିମ ଓଡିଶା ଥି ମୁଇଁ ଜନମ ହେଇଛେ, ଫସିଯିବୁ।
ଓ ପାର୍ବତୀ ଲୋ।
ଇଆଡେ ଦେଖ, ଇଆଡେ ଶୁଣ ଶୁଣ, ମୋର କଥା ଟିକେ ଶୁଣ।
ତୁ ଭଦ୍ରାମି ଦୃଷ୍ଟିରୁ ଛାଡ, ନହେଲେ ମୁଁ ବିଷ୍ଣୁ ଭାଇ କହିବି ଆମେରିକା ସହିତ ଡିଲ୍ ହବ। ମାନେ ମୋବାଇଲ ବୋମା ଆଜିକାଲି ବାହାରିଲାଣି, ଜାଣିଛୁ ନା ବେ?
ଦରକାର ନା, ଦରକାର ନା, ମୋବାଇଲ ବୋମା ନାହିଁ, ଶୁଣୁ। ବର୍ତ୍ତମାନ ମୁଁ ପଶ୍ଚିମ ଓଡିଶା ଟୋକା।
ପୁରା ମାନେ ଦେଖେ, ପୁରା ସଫା ହେଇଯିବୁ କଣ।
ଶୁଣୁ ଶୁଣୁ, ବର୍ତ୍ତମାନ ମୁଁ ୱେଷ୍ଟର୍ଣ୍ଣ ଓଡିଶା ଟୋକା, ପଶ୍ଚିମ ଓଡିଶା ଜାଣିଛୁ ନା ନାଇଁ?
ଆଉ ତୁ ସେ ଜଙ୍ଗଲ ଫଙ୍ଗଲ ଲୁଚିକି ରହିବୁ, ତୁ କଣ ତୋ ହିମ୍ମତ ଅଛି ତୁ ଆସିପାରିବୁ ଆମ?
କିଏ କହିଲା?
ତୁ ଶୁଣ, ଏତେ କଥା ନାଇଁ, ତୁ ଭଦ୍ରାମି ମୋ ସ୍ତ୍ରୀ କି ଟିକେ ଦେ, ମୁଁ ତା ସାଙ୍ଗେ ଟିକେ ହେଇଗଲା ପରେ କଥା ମାନେ କଥାବାର୍ତ୍ତା କଥାବାର୍ତ୍ତା।
ଦେଇ ଏ ତୋର ଘରେ ପୂଜା କରୁନି, ନାଇଁ କିଛି ନାଇଁ।
ବେକାର କଥା କହନା। ସିଏ ବି ତା ମାନେ ଗୋଟେ ଚିନ୍ତା କରିବା ଦରକାର, ସ୍ତ୍ରୀ ଟା ହେଇକି ମାନେ ମତେ ଜଣେଇନି ତତେ କେମିତି ଜନ୍ମ, ତୁ କେମିତି ହେଲୁ, କେମିତି ଏତେ ବଡ ସାଇଜର ଜନ୍ମ କରିଥାଉ, ମତେ କେମିତି ଲାଗୁଛି ତୋର ବୟସରୁ ଜଣା ପଡୁଛି ତୁ ଗୋଟେ ଦର ବୁଢା ବୋଧେ ହବୁ ବୋଧେ, ଟୋକା ତ ତୁ ନଥିବୁ।
ନା ନା, ତୁ ବୋଧେ ଜାଣିନୁ, ତୁ ବୋଧେ ଜାଣିନୁ। ଶୁଣ, ମୋର ହ୍ୱାଟ୍ସଆପ ଡିପି ଟା ଟିକେ ଦେଖିବୁ ତାପରେ ଜାଣିବୁ ମୁଁ କିଏ।
କାଇଁ ତୁ କୋଉ ଭଳିଆ ଦେଖିବାକୁ କି?
ମୁଁ ବଡ ପେଟ, ହାତରେ ଗୋଟେ ଗୋଟେ ଯଷ୍ଟି।
ହଁ, ମାନେ ତ ମାନେ ପାଣି ଟାଙ୍କିବାକୁ ଦରକାର ପଡୁନି, ମାନେ ତତେ ଠିଆ କରିକି ତୋ ଭିତରେ ପାଣି ପୁରେଇ ଦେଲେ ହେଇଗଲା, ଡ୍ରମ୍ ବି ଦରକାର ପଡିବନି କହୁଛୁ ହାତରେ।
ନା ନା, ଶୁଣୁ ଶୁଣୁ ଶୁଣ, ମୋ ଆଡେ ଟିକେ ଶୁଣ।
ଆଁ
ଶୁଣ ଶୁଣ, ମୋ ପଟେ ଟିକେ ଶୁଣ। ହାତରେ ଗୋଟେ ଯଷ୍ଟି ହେଲା, ମୁଣ୍ଡରେ
ଷଷ୍ଠୀ ନୁହେଁ ଏବେ କୋଉଠି ଗୋଟେ ଭଙ୍ଗା ବାଡି କାହାର କାଠ ପଡିଥିବ ଧରିଥିବୁ ସେଇଆ କୁହ।
ମୁଣ୍ଡ ସଲା କାଲି କିଏ ଜଣେ କାଟିଦେଲା, ପୁଣି ଯୋଡି ଦେଇଛି।
ହଁ, ମୁଣ୍ଡ ତୋର 50 ଥର ଗୋଟେ ତୋ ଯୋଉ ଫୁଟବଲ ସାଇଜର ମୁଣ୍ଡ ରଖିଥିବୁ ତ ମାନେ ତତେ କଣ ଆଉ କହୁଥିଲି। ଶୁଣୁ, ତୁ ଭଦ୍ରାମି ଦୃଷ୍ଟିରୁ ଦେଲୁନି ମୋ ସ୍ତ୍ରୀ କି, ତାକୁ ଟିକେ ମୁଁ କରିଥିଲି ତା ସାଙ୍ଗେ ଟିକେ ହବା ପାଇଁ, ମାନେ କଥାବାର୍ତ୍ତା ଫୋନ କରିଥିଲି କଥାବାର୍ତ୍ତା ହବା ପାଇଁ।
ହଁ ହଁ, ୟାଡୁ ସିଆଡୁ କଣ କହୁଛୁ?
ମୁଁ ଦେଖେ ବର୍ତ୍ତମାନ ସିବିଆଇ କି ପଠେଇଉଛି, ତୋ ସାଙ୍ଗେ ଆଉ ବେକାର କଥାବାର୍ତ୍ତା ମୁଁ ହେଇପାରିବିନି।
ବିଲକୁଲ ସିବିଆଇ ପଠେଇବୁନି, ବିଲକୁଲ ପଠେଇବୁନି, ମୋ ପାଖରେ ଅଛନ୍ତି।
ହଁ, ରଖିଲି ତୋ। ତୁ ପାଟି କରନା।